Hello friend, good evening. ଆଉ ମାନେ ଶୀତଳଶଷ୍ଠୀର ସେକେଣ୍ଡ ଡେ ହଉଛେ ଆଜିକା। ତ ଆଜି ବି ମୁଇଁ ମାନେ କାମ ଧନ୍ଦା ଲାଗି ପୁରା ବ୍ୟସ୍ତ, ତ ଭିଡ଼ିଓ ମୁଇଁ ମାନେ ସକାଳୁ ସୁଟ୍ ହିଁ କରି ନି ପାରି। ତ ମୁଇଁ ଇହାଦେ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଆଉ ମାନେ ଏବେ ମାନେ ଯେନ୍ ଭଗବାନ କାଲି ବରାତି ଯାଇଥିଲେ ଆର୍ ସେନ ଅଟକିଥିଲେ, ଆଜି ରିଟର୍ନ ମହାପ୍ରଭୁ ଫିରୁଛନ୍। ତ ହେନ୍ତା ବରାତି ଯେନ୍ତା ଯାଇଥିଲେ ଫେର୍ ରିଟର୍ନ ହେନ୍ତା ଫିରୁଛନ୍। ତ କାଲି ଯେନ୍ତା ମହାରାଜ ରାବଣଦରବାର କରିଥିଲେ, ଆଜି ବି ହେନ୍ତା ରାବଣଦରବାର କରୁଛନ୍। ଆଉ କାଲି ହେବା ମିକ୍ସଚର ରାମଲୀଳା ପ୍ରୋଗ୍ରାମ। ଆରୁ ବହୁତ ଆଇସନ୍ ଆଜି ସେ ବିନ୍ଦୁ ଯେନ୍ କମେଡ଼ି ତାକର୍ ଟିମ୍ ଆସିଛନ୍। ଆର୍ ବହୁତ ଏନ୍ତା ଅନ୍ୟ ଅନ୍ୟ ଟିମ୍ ମାନେ ଆସିଛନ୍। ତ ଯେନ୍ଟା ହେଇପାରବା ମୁଇଁ ଦେଖି ଯାଇ ପାରମି, ଆପଣମାନଙ୍କୁ ସବୁ ଦେଖାମି। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ କାଣା କାଣା ଦେଖିଯିମି ଯେ। ଆଜି ସେକେଣ୍ଡ ଡେର ଭିଡ଼ିଓ ବାକି ମାନେ ଫାର୍ଷ୍ଟ ଡେ ତ ମାନେ ଛାଡ଼ି ନି ପାରବାର୍, ସେଟା ଯେନ୍ ଛାଡ଼ମି, ସେଟା ଛାଡ଼ଲା ପରେ ପରେ ଏଇ ଭିଡ଼ିଓ ବି ଛାଡ଼ମି। ତ ଭିଡ଼ିଓକେ ଦେଖିବେ ଆପଣମାନେ କେନ୍ତା କାଣା ଲାଗ୍ବା ଯେ। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ଦେଖେଇ ନଉଛେଁ ସେନେ କାଣା। ଆଜି ବି ମହାରାଜ ମାନେ ଷ୍ଟେଜ୍ ଦୁଲକଉଥିବେ ଆର୍ କାଲି ବି ଦୁଲକଉଥିଲେ, ତ ହେଇ ଜିନିଷ୍ ଦେଖାମି। ଆଉ ଏବେ ଭଗବାନ ମାନେ ଶ୍ୱଶୁର ମାନେ ମାତା ପାର୍ବତୀ ମା ଘରୁ ଯାଉଛନ୍ ଆଉ ଭଗବାନ ସାଙ୍ଗେ ନେଇକି ଯାଉଛନ୍ ମାତା ପାର୍ବତୀକେ। ତ ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖଉଛେଁ ସେ ଜିନିଷ୍।
ମୁଇଁ ମହାରାଜକୁ ଅନୁରୋଧ କରମି, ମହାରାଜ, ଏଇ ଯେନ୍ ସାଂସ୍କୃତିକ ପରିଷଦ ଆପଣମାନଙ୍କ ସାମ୍ନାରେ ଅତି ସୁନ୍ଦର ଡ୍ୟାନ୍ସ ପରିବେଷଣ କଲେ। ଆମର ଯେନ୍ ନାରୀ ନେତ୍ରୀ ମାନେ ଅଛନ୍, ଆମର ନାରୀ ନେତ୍ରୀ ମାନଙ୍କ ଭିତରେ ଚେୟାରମ୍ୟାନ ମହୋଦୟଙ୍କୁ ସମସ୍ତେ ଗୋଟେ ପୋଜିସନରେ ଠିଆ ହୁଅ, ଫଟୋରେ ଉଠାମା।
ଉଭୟ ଚେୟାରମ୍ୟାନଙ୍କୁ ମୁଁ ଅନୁରୋଧ କରିବି, ବ୍ଲକ ଚେୟାରମ୍ୟାନ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ, ତାଙ୍କୁ ମିଳିତ ଭାବରେ ଦେଇ ଦେଉଥିବେ।
ଆମେ ବ୍ଲକ ଚେୟାରମ୍ୟାନ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ ଦୁଇ ଜଣଙ୍କୁ କହୁଛୁ, ହେ ମହାଶୟ, ଆମ ଲୋକମାନଙ୍କ ଭଲ ଲାଗି କାମ କର। ଖାଲି ଆମେ ମ୍ୟୁନିସିପାଲିଟି, ଆମେ ବ୍ଲକ ହେନ୍ତା ଭାବିଲେ ନି ହୁଏ। ସମକେ ସମାନ କରିକି ଦେଖ ଆର୍ କିଛି ଭଲ କାମ କରୁ। ମୁଇଁ ଅନୁରୋଧ କରମି।
ଧନ୍ୟବାଦ।
ସମସ୍ତ ଜନସାଧାରଣ, ସମସ୍ତ ଗୁରୁଜନମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ପ୍ରେସ୍ ମିଡ଼ିଆର ଭାଇମାନଙ୍କୁ ମୋର ନମସ୍କାର, ଛୁଆମାନଙ୍କୁ ମୋର ଆଦର। ଆଜି ପବିତ୍ର ଶୀତଳଶଷ୍ଠୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ ତଥା ଚିକଲବାହାଲର ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆଜି ଏତେ ବଢ଼ିଆ କରି ଆମକୁ ଡାକିକି ସମ୍ମାନିତ କଲେ, ସେଥିର ଲାଗି ବହୁତ ବହୁତ ଧନ୍ୟବାଦ।
ଜୟ ମା ଲଙ୍କେଶ୍ୱରୀ ଦେବୀଙ୍କର ଜୟ ହୋ।
ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ
ଏଇଠି
ପଛପଟେ ଆସ।
ଜୟ ମା ଲଙ୍କେଶ୍ୱରୀ ଦେବୀଙ୍କର, ଜୟ ମା ଲଙ୍କେଶ୍ୱରୀ ଦେବୀଙ୍କର। ଆଶୀର୍ବାଦ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
କମେଡି ଜଗତର ଯାଦୁଗର, ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ ବିନ୍ଦୁ ଭାଇকে ଆମେ ମଞ୍ଚ ଉପରେ ପାଇକରି ବହୁତ ଗର୍ବ ଅନୁଭବ କରୁଛୁ। ଆସନ୍, ଆମେ ବିନ୍ଦୁ ଭାଇଙ୍କୁ ଦେଖମା, ମନ ଭରି ଉପଭୋଗ କର୍ମା ଏବଂ ତାଙ୍କର କାର୍ଯ୍ୟକ୍ରମକେ ମନେ ରଖମା।
ରାବଣ, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ହଁ, ମଞ୍ଚାସୀନ ଆମର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ।
ବଜାୟ ରଖିବା ଏବଂ ନେକ୍ସଟ ଜେନେରେସନ ନେକ୍ସଟ ଜେନେରେସନ ଯେନ୍ ଆକାରରେ ପାଳନ କରିପାରିବେ, ସେଥିଲାଗି ସମସ୍ତେ ଚେଷ୍ଟା କର୍ମା।
ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ତମର ରାବଣ ବହୁତ ବଢ଼ିଆ
ଆମର ଗାଁ
ଆମେ ସବୁବେଳେ
ନିଶ୍ଚୟ ଆଇଥିଲି, ଆଗରୁ ବି ଯାଉଥିଲି, ଫେର୍ ବି ଆଇଛେ।
କିରଞ୍ଜନ କମିଟିର ପ୍ରତ୍ୟେକ ସଦସ୍ୟଙ୍କ ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ ଅଛୁ।
ନିଶ୍ଚୟ
ବିଭିନ୍ନ ସମୟରେ ବିଭିନ୍ନ
ସେଇ ସ୍ୱର୍ଗପୁରର ଖବର ଶୁଣିବାକୁ ଚାହେଁ।
ମହାରାଜ, ଚାରମୁଖ ପାଇଛି ମୁଁ ସ୍ୱର୍ଗର ବାରତା, ସତ୍ୟ ସତ୍ୟ ନହଇ ଯେ ମିଥ୍ୟା, ଆଦେଶରେ ପ୍ରକାଶିବି ଶୁଣିଥିବା ବାର୍ତ୍ତା ମହାରାଜ।
ନିର୍ଭୟରେ ପ୍ରକାଶ କର ମହାମନ୍ତ୍ରୀ, ନିର୍ଭୟରେ ପ୍ରକାଶ କର।
ମହାରାଜ, ସ୍ୱର୍ଗପୁର ଯାଇଥିଲା ଆମ୍ଭ ଗୁପ୍ତଚର, ମେରୁ କୂଳଟେ ଦେବଗଣେ କରନ୍ତି ବିଚାର।
କଣ କରନ୍ତି ବିଚାର?
ମହାରାଜ, ଇନ୍ଦ୍ର, ଚନ୍ଦ୍ର, ବରୁଣ ଯେ ସକଳ ଦେବତା ବିଚାରନ୍ତି ମହାରାଜ, ଆପଣଙ୍କର ମୃତ୍ୟୁ ଭେଦ କଥା ମହାରାଜ।
କଣ କହିଲ ମହାମନ୍ତ୍ରୀ?
ହଁ ମହାରାଜ।
ଇନ୍ଦ୍ର, ଚନ୍ଦ୍ର, ବରୁଣ ଯେ ସକଳ ଦେବତା ବିଚାର କରନ୍ତି ସେମାନେ ମୋର ମୃତ୍ୟୁ ଭେଦ କଥା।
ହଁ ମହାରାଜ।
କିନ୍ତୁ ଅସମ୍ଭବ, ଅସମ୍ଭବ, ଅସମ୍ଭବ। ମହାମନ୍ତ୍ରୀ।
ମହାରାଜ।
ମୁଁ ବିଶ୍ୱମାନନ୍ଦର ରାବଣ। ଦୋଷମୁକ୍ତ ହେଲେ ମୋର ଶାଣିତ ବାଣ ଉଦ୍ବେଳିତ ସମୁଦ୍ର ବକ୍ଷରେ ସୃଷ୍ଟି ହୁଏ ଅସଂଖ୍ୟ ମୁଁ ସେ ବିଶ୍ୱମାନନ୍ଦ ରାବଣ। ମୋର ମୃତ୍ୟୁ ଏତେ ସହଜ ନୁହେଁ। ଜାତ ବ୍ରହ୍ମକୁଳେ ତେଜ, ଧନେ ପତିର୍ଚ କୁମ୍ଭକର୍ଣ୍ଣେ ନୃଜ। ପୁତ୍ର ଶକ୍ର ଜୟୀ ସ୍ୱୟଂ ଦଶଶିର ପୁନର୍ବିଂଶତି। ବସ୍ତ୍ରକାଳ ସମ ବିମାନ ମଧ୍ୟୟଂ ମଧ୍ୟେ କନକ ସମୁଦ୍ରପୁରୀ। ସର୍ବ ନିଷ୍ଫଳମେବ ଦୈବଂ ବିହିତଂ ଦୈବଂ ପରଂ ଦୁର୍ଜୟ। ମହାମନ୍ତ୍ରୀ ଶୁକ ସାରଣ ବ୍ରହ୍ମା ବଂଶ ଜନ୍ମ ମୋର ନାମ ଯେ ରାବଣ।
ହଁ ମହାରାଜ।
ତିନି ପୁରକୁ ଜିଣିଛି ନିଜେ ଦଶାନନ। ଧନପତି କୁବେର ମୋହର ଜ୍ୟେଷ୍ଠ ଭାଇ, କୁମ୍ଭକର୍ଣ୍ଣ ବିଭୀଷଣ ଅଟନ୍ତି ଏ ଦୁଇ। ପୁତ୍ର ମୋର ଇନ୍ଦ୍ରଜିଣି ନାମ ଇନ୍ଦ୍ରଜିତ, ଚତୁର୍ଦିଗେ ଚଳଇ ମୋ ପୁଷ୍ପକ ରଥ। ମୋର ପୁଣି ମୃତ୍ୟୁ ଚିନ୍ତା ଅସମ୍ଭବ, ଅସମ୍ଭବ।
ମହାରାଜ ଜୟ ହୋ।
Thank you.
କାଣା କଲ ପୁରା ଏକଦମ।
ମହାରାଜ, ରିକ୍ୱେଷ୍ଟ କରୁଛେ, ଆପଣଙ୍କର ଆଶୀର୍ବାଦ କରୁ, ଆପଣଙ୍କର ଆଶୀର୍ବାଦ ସବୁବେଳେ ଆମର ଉପରେ ଥାଉ।
ଧନ୍ୟବାଦ। କାଣା କଲ, ଷ୍ଟେଜ କେ ପୁରା ଦୁଲଦୁଲେଇ ଦେଲ। ଏଇଟା ଚିକଲ ବାହାଲର ରସ, ଚିକଲ ବହଲିଆ। ଆମେ ଚିକଲ ବହଲିଆ ଆମେ ଶୀତଳ ଷଷ୍ଠୀର 23ତମ ଦିବସରେ, 23ତମ ବର୍ଷର ଦ୍ୱିତୀୟ ଦିବସରେ ଆଜି ଗର୍ଜେଇ ଦେଇଛୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଠିକ ଅଛି।
ଆସ, ଆସ।
ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ।
ମହାରାଜ, ଯାହା ଜଙ୍ଗଲା ବୁଲବାର ଲୋକ, ଆମେ ସେ ମହାପ୍ରଭୁ ଶରଣାପନ୍ନ ହେଇକରି ଆମେ ତାଙ୍କ ନାଁରେ ଗୀତ ଗାଇବାର ଲାଗି ଆପଣଙ୍କର ଆଦେଶ ଚାହୁଁଛୁ ମହାରାଜ।
ଆଦେଶ ଶିରୋଧାର୍ଯ୍ୟ।
ଠିକ ଅଛି ମହାରାଜ। ନିକେ ରାଗି ହୋ, ନିକେ ରାଗି, ନିକେ ମହାପୁରୁ ଚଙ୍ଗ ଚଙ୍ଗ ବାଜେ ଘୁଡୁକା। ମହାପୁରୁ ଚଙ୍ଗ ଚଙ୍ଗ ବାଜେ ଘୁଡୁକା। ସୁନ୍ଦରୀ କେ ରାବଣ ମାଇଲା ଆଛରେ, ସୁନ୍ଦରୀ କେ ରାବଣ ମହାପୁରୁଷ ଚଙ୍ଗ ବାଜେ ଘୁଡୁକା। ମହାପୁରୁଷ ଚଙ୍ଗ ବାଜେ ଘୁଡୁକା। ଏ ହେ ମହୁଲ ଗଛେ ପାରଲି ଖଟ, ମହୁଲ ଥିଟେ ସପ ଚାରକୁଟିଆ ମନ, ଏକଲା ଦୁକଲା ଭେଟ ପଡ଼ଲେ କେନ୍ତା ଲାଗ୍ସି ମନ। ଏ ହେ ଏ ନାନୀ ଉର୍ମିଳା, ଏ ନାନୀ ଉର୍ମିଳା, ଜାନେ କର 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 କର, ମରନେ ଅଛି ଫର୍ମୁଲା, ମରନେ ଅଛି ଫର୍ମୁଲା।
ଘୁଙ୍ଗୁରୁ କଳା ପରିଷଦର 2 ଦିନ ଧରି ଆମ ପାଇଁ ଦେଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଆମେ ସାଂସ୍କୃତିକ କଳା ପରିଷଦକୁ ଆଶା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ରକ୍ଷା କର, ତୁମର ଧର୍ମ ହେବ। ଏହା ଦେଖି କଲି ମୁହିଁ ସମନ ପାଖକୁ, ଚିତ୍ରଗୁପ୍ତେ ପାଞ୍ଜି କହି ପାପ ଶଙ୍କା ଦେଖିଲି ତାଙ୍କର। କିନ୍ତୁ ଦେବତାଙ୍କ ପାପ ଠାରୁ ସେମାନଙ୍କ ପାପ ଅତି ହିଁ ନଗଣ୍ୟ। ଦେବତାଙ୍କ ରାଜା ଇନ୍ଦ୍ର ଗୁରୁ ପତ୍ନୀ ହରଣ କରି କାହିଁକି ପାପ ଭୋଗ କଲେ ନାହିଁ? ଚନ୍ଦ୍ର କାହିଁକି ପାପ ଭୋଗ କଲେ ନାହିଁ? ଏ କଥା ହେଉଛି ଅନ୍ୟାୟ। ମାନବ କିମ୍ବା ରାକ୍ଷସ ପାପ କଲେ ଚିତ୍ରଗୁପ୍ତ ପାଞ୍ଜିକାରେ ହୁଏ ଲିପିବଦ୍ଧ, କିନ୍ତୁ ଦେବତାଙ୍କ ପାପ ଗଣନାକୁ ଆସୁନି। ଏ ମଧ୍ୟ ଅନ୍ୟାୟ। ତେଣୁ ମନେ ମୋର କରିଛି କଳ୍ପନା, ଏଇ ମର୍ତ୍ତ୍ୟ ପୁରୁଷକୁ ବାନ୍ଧିବି ନିଶୁଣି। କାଲି ପ୍ରାତେ ଯିବି ଯମର ଭୁବନ, ଯେତେ ପାପୀ ରହିଛନ୍ତି ତହିଁ ସମସ୍ତଙ୍କୁ କରିଦେବି ମୁକ୍ତି। ଲଙ୍କା ଗଡ଼ରୁ ଚତୁଃପାର୍ଶ୍ୱ ବେଷ୍ଟିତ ଲୁଣି ସମୁଦ୍ରକୁ କରିଦେବି କ୍ଷୀରର ସାଗର। ମୁଁ ବିଶ୍ୱ ବିଜୟୀ ଲଙ୍କେଶ୍ୱର। ମୁଁ ରାବଣ।
ବିଦୁ ଭାଇ ଆଉ, ବିଦୁ ଭାଇ ଆଉ।
ମୁଁ ତ ମାକୁ।
କମାବାର ନାଇଁ ନ।
ହଁ, ତୁମେ କିଏ?
ମୁଇଁ ଗୁଟେ ସିଧା ସାଧା ସାରାଧ ମଣିଷ।
ହଁ, ଆଚ୍ଛା।
ହଁ।
ସେ ଏନ୍ତା ମତେ କମାବାର ଅଛ ବୋଲୁଥିଲ ନାଇଁ?
ଇନକା।
ସେ କାଣା କେ ଦେଖିକିରି କମାମି ନନି?
ପାର୍ଲର ଖୋଲିଛୁ ପରେ ଭଣାରୀ ହେଇଛୁ।
ହଁ, ଭଣାରୀ ହେଇଛେ ଯେ ମୁଇଁ ପାର୍ଲର କେନ୍ ପାର୍ଲର ବୋଲେ କାଣା ଗୋ?
ପାର୍ଲର ଫେସିଆଲ ଯେନ୍ କରସନ୍ ରେ। ହଁ।
ଓହୋ, ହଁ, ପାଲବାରଟା। ଓହୋ, ମୁଇଁ ତ ଅନାଥ ଆଶ୍ରମ ଖୋଲିଛେ, ପାରମି ତମକୁ ନାଇଁ କେ?
ହଁ।
ଆରେ ମୁଇଁ ବାଲ କାଟିଲେ ଚଲସି ରେ ମା।
ବାଲ କାଟ ତ କହୁଛେ, ଏ ମୋର୍ ଭାଇ ଆଇছে। ଆ।
କେଟା ତୋର ଭାଇ?
ଏ ଦେ ଆ ଇଆଡ଼େ।
ଏ ବୁଆ ଗୋ, ଏ ବୁଆ ଗୋ, ଏଟା କେ ରକମର ଭାଇଟା ଜନ୍ମ କରିଛେ ତୋର ମା ରେ?
ମୋର୍ ମା କେ ପଚରାଲେ ହେବା।
ହାଁ?
ମୋର୍ ମା କେ ପଚରାଲେ ହେବା।
ଇଟା ମୋର ଜନମ କଲା ନାନୀ ଏ।
ତୋର ଜନ୍ମ କଲା? ତୋର ମା କାଣା ରେଷ୍ଟ ନଉଥିଲା କେ?
କାଣା କହିଲୁ ରେ? ବାଲ କାଟିଦେ ତାକେ ଭଲସେ ଫ୍ରେଶ କରିଦେ।
ହଁ।
ଆଉ ଯେନ୍ତା ମୋର୍ ଭାଇ ଭଲ ଦିଶବା।
ଆଚ୍ଛା।
ହଁ।
ହିରୋ।
ଟୁକେଲ ଦେଖି ଆସିବେ।
ଇଟା କେ?
ଦେଖ, ହଁ, ଟୁକେଲ ଦେଖି ଆସିବେ ପରେ। ହେଥିଲାଗି ଭଲସେ ଫ୍ରେଶ କରିଦେ ହେଲା।
ଟଙ୍କା କେ ଦେବା?
ଟଙ୍କା ମୁଇଁ ଦେମି।
କେତେବେଲେ?
ଆସମି ଯେ କାଟି ନିଅ।
ଆଚ୍ଛା।
କାଟି ନିଅ ହେଲା।
ଏଇଟା ତୋର କିଏ ରେ?
ଏଟା ମୋର ଜନମ କଲା ନାନୀ ବୋଲି ଦେବ।
ହେ ନାନୀ, ଆଇଲେ ଟଙ୍କା ଦବ ତ?
ହଁ। ଦେମି।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଏ ବାବୁ।
ହଁ, ଠିକ ଅଛି।
ତତେ ଆମର ଶୀତଳଶଷ୍ଠୀ ନା ହଉଛେ? ଆଁ? ଆମର ଶୀତଳଶଷ୍ଠୀ ନୁ ତତେ ସେ କୁରକୁରେ ଘିନିଦେମି।
ସେଟା ନାଟକୁଡ଼ା ଘିନିଦେବ।
ମାଟକୁଡ଼ା।
ନା, ଏଟା ପିଟବୁ ବେଲେ ନା ତ ନା କାଟି।
ନା, ତତେ ମାଟକୁଡ଼ା ଘିନିଦେମି, ମା କସମ।
ଆଚ୍ଛା ତ ହଁ, ବେଲେ କାଟି ହେମି ପା।
ଭୁଲି ଯାଇଛେ ରେ ବୁଆ, 6 ବର୍ଷ ତୁଇ ପହଲା ଆଇଛୁ କି ନାଇଁ? 2 ବଛର ତ କରୋନା କପୁର ମନିକେ ହେଇଥିଲା ତ କରିନା, ଆଉ 4 ବରଷ ତ ହେନ୍ତା ଭୁକେ ମରିଛେ ବାପା।
ଯେ ଚଲା ହେଟା ବୋଲବୁ ଯେ ଚଲା ବା ଯେମିତି ଭୁଲି ଯିବୁ ଚଲା।
ଛଡ଼ା ନାଇଁ, ଶୁଣ ତ।
କେନ କେନ ଲଗା ତୁଇ। କାନ?
ତୋର ନାନୀ କେତେବେଳେ ଆସିବା?
କାଁ କରି ମୋ ନାନୀ ଆସବା ଚଲା କହଟା।
ଟଙ୍କା ଦେବା।
ହଁ, ମୋ ନାନୀ ଆସୁଥିବା ମୋ ଲାଗି କୁରକୁରେ କିଣି ନେବା, ମେଟକୁଡ଼ା କିଣି ନେବା, ମୋ ଲାଗି ଆଣୁଥିବା। କାନ?
ଏବେ ଚଲାବାଟା ଛଡ଼ାମି ରେ ପୁଅ।
ଚଲା ଘେଚଡ଼େ ଘେଚଡ଼େ ଫିଟକିଡ଼ି ମାରୁଛୁ ଗାଡ଼ି।
ଏ ବାବୁ, କାଁ କରମି ରେ ବାବୁ, କରିନା ତ ଖାଇଲା ସବୁ।
ଚଲା ବୁଆ ଖାଇଲା ଚଲା ସବୁ ଘେଚଡ଼େ ଘେଚଡ଼େ ଚଲା ଉଡ଼ଗୁଡ଼ା ଟେଲଟି ଘେଚଡ଼େ ଫିଟକିଡ଼ି ମାରୁଛୁ।
ଆଚ୍ଛା ଛାଡ଼ ତ, ମୋର ପଦେ କଥା ଶୁଣବୁ କେ?
କାଣା ଚୁଙ୍ଗମି ତତେ ଚୁଙ୍ଗମି ଆ ଚୁଙ୍ଗମି।
ମୁଇଁ ଗୋଲାପ ଫୁଲ ନୁହେଁ ସେ, ମୋର ପୁଅ ଭଣାରୀ ଆମେ। ଶୁଣ ତ।
କହ।
ତୋର ନାନୀ କେତେବେଳେ ଆଇବା?
ତୋର ବୁଆ କା ଚଲା ମୋ ନାନୀ କାକୁଡ଼ି ଆସବା ଚଲା ନଟା ମୋର ବାଲ କାଟବାର ଅଛି, ମୋ ନାନୀ କାକୁଡ଼ି ଆସବା ରେ।
ତୋର ଗହଲା ଜରା ଟଙ୍କା ଦେବି ବୋଲছে ଯେ।
ହେନ୍ତେ ମୋ ନାନୀ ଆସୁଥିବା, ଆସିଲା ମୋ ଲାଗି କୁରକୁରା ନେବା, ମାଟକୁଡ଼ା ନେବା ଗୋ।
ତୋର ବୁଆ କରମି ଖାଇବି। ଚାଲ, ତୋ ନାନୀ ପଇସା ଦେବା ସରିଲା ନା କାମ।
ତୋର ବୁଆ ଛାଡିଲା ନଡ଼ କେତେ ମୋ ଡିମୁ ଲଗଡୁ ଯେ କେନ୍ତା ଦୁଃଖ ଅଛି ଯେ ମାଲିକ ନା କରୁ କେନ୍ତା ଆସିଲା ପଇସା ଦେବା ଯେ।
ହଁ, ଆରେ ପଇସା ଦେବା।
ଚଲା 2 ବର୍ଷ ସବୁ ଭୁଲି ଗଲୁ ନା।
ତୋ ନାନୀର।
ପୁରା ଇଏ ଉଡ଼ଘା ପଳେଇ ଯାଉଛେ ରେ, ଯେନ୍ତା ଲଗଡୁଛୁ ଯେ। ଆଉ ଟିକେ ଚିହ୍ନ ହେ ଛିଡ଼ି ଦେଖି ଦେଖି ଘିଚ ପୁଟାର କେ ଆଗୁନ ମାନକୁ ଗୋ ପୁରା ଖରାପ ଲାଗୁଛି ରେ। ଏ ବୁଆ ଗୋ, ମୋର ମା ବି ଲେନ୍ତା ନେ ଲଗଡ଼ି ରେ ମୁନାଡ଼ି। ଲଗଡୁ ଆ ହା ହା ହା।
ଏ ବା।
ଗୋ।
ଏ ବା।
କାନା?
ତୋର ହାତ କେନ ଅଛେ ଯେ ମୁଇଁ ଘଷମି ରେ ତ?
କାନା?
ତୋର ହାତ କେନ ଅଛେ ଯେ ଘଷମି?
ଇବା ଭନାରେ ମୋର ହାତ କେ କୁଡ଼କୁଟି କରିଦେଲୁ କାରେ? ଇବା ଛୋଟା ତ ମୋର ହାତ କେ ଗଲା ପଡେ।
ବୋଲୁ ତୋର ହାତ ନାଇଁ ଥାଇ, ମୁଁ କେତେବେଳେ ହାତ କୁଟକୁଟି କଲି?
ନାଇଁ ରେ ଭନାଡ଼ି, ମୁଇଁ ତ ଆଛଲା ବେଲକେ କଲି ହାତ ଗୁଟେ ଧରି କରି ଆଇଥିଲି ଭନାଡ଼ି ରେ।
ମାଲା ରେ ବୁଆ ଗୋ, ଅରେ ତୋର ହାତ ନାଇଁ ଥାଇ ରେ ମୋର ବୁଆ।
ନାଇଁ ରେ ଭନାଡ଼ି, ମୁଇଁ ଆଛଲା ବେଲେ କେଡ଼େ ସୁନ୍ଦର ହାତ ଗୁଟେ ଧରି କରି ଆଇଥିଲି ଭନାଡ଼ି ରେ।
ଏ ବୁଆ, ତୋତେ ଜୁହାର କରୁଛେ, ହାତ ନାଇଁ ଥାଇ ରେ।
ଏ ମୋର ହାତ କେ କୁଡ଼କୁଟି କରିଦେଲୁ କାରେ ଭନାଡ଼ି ରେ?
ମାରି ମା କସମ ରେ ବୁଆ, ତୋର ହାତ ନାଇଁ ଥାଇ।
ଦେଖ ତ,
ମାରି ରେ, ଆମର ପେଟେ ଲାତ କାଁ କରି ମାର ମାର କେ ମତେ?
ତୋର ପେଟା କାକୁଡ଼ି ଲାଟ ମାରବି ରେ ପୁଅ, ତୁଇ ପିଠ ଦେଖା ଦେ, ତୋର ପିଠି ଲାଟ ମାରବି ମୋରେ। ଦେଖ ତ।
ତୋର ହାତ ନାଇଁ ଥାଇ ରେ ବୁଆ।
ଦେଖ ତ, ଏ ବନା ବନାଡ଼ି ରେ।
ମାରି ରେ, ଏ ବୁଆ, ମରି ଗଲି ରେ ମୋର ମା ଗୋ।
ଇଏ ବାଗ ଦେଖ ରେ।
ଏ ମତେ ଫସାଇ ରେ।
ଆରେ ବନାଡ଼ି, ଏ ବନାଡ଼ି, ଭଇଜ କଣ ହଉଛେ ରେ? ପୁରା ଛଟପଟ ହଉଛେ ରେ। ମୋରଟା ହାତ ଛିଡ଼ି ଯେ ତୁଇ କେନ୍ତା କାନ୍ଦୁଛୁ ରେ ବନାଡ଼ି ରେ?
ମତେ ମୋର ପେଟେ ଲାତ ମାର ମାର କେ ଆଇଛୁ ରେ ପୁଅ। ଆଚ୍ଛା ଶୁଣ ରେ, ଶୁଣ।
ଶୁଣ କାନ ଜୁହାର ନେ ମୁଇଁ ଯାଉଛେ ଗାନ ବୁଲି ବୁଲି କହେମି, ଛଲା ଭନାଡ଼ି ହାତ କେ କାଟି ନେଲା ବୋଲି କରି କହେମି ଯାଉଛେ।
ତୋତେ ଜୁହାର କରୁଛେ। ଏ ଶୁଣ ତ ଶୁଣ। ଏ ଭନା, ଆ ଆ ଆ ଆ ଗୋ ଆ। ମତେ ପଇସା କଣ ନାଇଁ ଦେବୁ ଆର୍ ଗାଁ ଥି କାହାକେ ନାଇଁ କହେ। ତୋତେ ଜୁହାର କରୁଛେ, ତୋର ମା ବୁଆ କେ ଜୁହାର, କାହାକେ ନାଇଁ କହ।
ପଇସା ନାଇଁ ନୁ?
ନାଇଁ।
ସତେ ନାଇଁ ନୁ?
ହଁ।
ଯାହା ହଉ, କେଡ଼େ ସୁନ୍ଦର ଭନାଡ଼ିଟେ, ପଇସା ନାଇଁ ନୁ ବୋଲେ ମୋର୍ ହାତ ଫେର୍ ଟାଟାର ପାଣି ଆସିବା। ଟାଟା ଟାଟା ଭନାଡ଼ି, ଏ ଭନାଡ଼ି ଫେର୍ ମିଲେଙ୍ଗେ।
ଇଆଡ଼େ ଯା ଗୋ, ଇଆଡ଼କେ ଯା।
ହଁ, ଗଛରା କାଇଁ ପିଟିବ ଟାଟା।
ମନେ ଶ୍ୱାସ ପଡ଼ବା ରେ ପୁଅ।
କେନ ପଡ଼ବା ବେଲା ଉଡ଼ାମି। ଟାଟା।
ଇ ମୋର୍ ପେଟ କେ ଦେଖ ରେ ପୁଅ। ମୁଇଁ କମ୍ ପାଠ ପଢ଼ିଛେ ଆଜ୍ଞା, ବିଶ୍ୱାସ କର, କମ୍ ପାଠ। ଆର୍ ବି ଲୋକ ପଢ଼ିଛନ୍, ତାଙ୍କର ଆଜି ଓଡ଼ିଶାରେ ଭାରତରେ ନାଁ ଅଛେ। ଆର୍ ମୁଇଁ ଏକ କ୍ଲାସେ ବର୍ଷେ ଫେଲ୍ ହେଲି ଆଜ୍ଞା, ଦୁଇ କ୍ଲାସେ ଦୁଇ ଥର ଫେଲ୍ ହେଲି, ତିନ୍ କ୍ଲାସେ ତିନ୍ ଥର ଫେଲ୍ ହେଲି, ଚାର୍ କ୍ଲାସେ ଚାର୍ ଥର ଫେଲ୍ ହେଲା ବେଲେ ପୁରା ଟୋଟାଲ 14 ବରଷ ହେଲା। 14 ବରଷ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସବେ ବନବାସ ଗଲେ ଆର୍ ମୋର ଟିକେ 14 ବରଷ ହେଲା ବେଲେ ମୁଇଁ ସ୍କୁଲ ଚାର୍ କ୍ଲାସ ବାହାରିଛି। ବୁଝିପାରିଲେ? କାଁ କରି ଆଜ୍ଞା ମୁଇଁ ଚାର୍ କ୍ଲାସ ତକ୍ ପଢ଼ଲି? ଆଜ ମୁଇଁ ଆପଣଙ୍କୁ ଗୋଟେ ଦିମାଗର କଥା କହୁଛେ। ମୋର ଏତ୍କି ଦିମାଗ ଅଛି ଯେ ମୁଇଁ ବି ପାଗଲ ହେଇଯାସି ଆଜ୍ଞା। ପାଗଲ ନା ହେବା ଆଜ୍ଞା। ମୁଇଁ ଚାର୍ କ୍ଲାସ୍ ଏଥିଲାଗି ପଢ଼ଲି, ହଳଧର ନାଗ ତିନ୍ କ୍ଲାସ୍ ପଢ଼ିଛନ୍। କେତେ ପଢ଼ିଛନ୍? ଆଉ ଗଙ୍ଗାଧର ମେହେର କେତେ ପଢ଼ିଛନ୍? ପାଞ୍ଚ କ୍ଲାସ୍।
ବୋଲେ ଆଗେ ନି ଆଗଡ଼େ ନି ପଛାଡ଼େ ମୁଇଁ ଚାର କ୍ଲାସ।
ଗଙ୍ଗାଧର ମେହେର ପାଞ୍ଚ କ୍ଲାସ୍ ଆଉ ହଳଧର ନାଗ ତିନ୍ କ୍ଲାସ୍, ମଝିରେ ଗ୍ୟାପ୍ ଛାଡ଼ିଲା ଚାର୍ କ୍ଲାସ୍ଟା। ସେ ଚାର୍ କ୍ଲାସ୍ ଆଜ ମୁଇଁ ପୁରା କରିଛେ ବୋଲି ଆଜ ମୋତେ ଚିହ୍ନି ପାରୁଛେ। ମୁଇଁ ଏତେ ଷ୍ଟ୍ରଗଲ୍ କରିକି ପଢ଼ିଛେ ଚାର୍ କ୍ଲାସ୍ ତକ୍। 14 ବରଷ ମୁଇଁ ବହୁତ ଷ୍ଟ୍ରଗଲ୍ କରିଛେ ଆଜ୍ଞା, ନାଇଁ ଖାଇ ପିଇକରି 14 ବରଷ ପାଠ ପଢ଼ିଛେ। ତୁମେ ମାନେ ଡରାଅ ଯେ ଏକ କ୍ଲାସ୍ ପଢ଼ିଲ, ଦୁଇ କ୍ଲାସ୍ ପଢ଼ିଲ, ପଲା ତେଲ ପଲାଲ, ଲେକିନ୍ ମୁଇଁ ସେ ଲୋକ ଷ୍ଟ୍ରଗଲ୍ କରି 14 ବରଷ ଚାର୍ କ୍ଲାସ୍ ତକ୍ ପଢ଼ିଛେ। ଡାଲ ଖାଇ ରେ, ଡାଲ ଖାଇ ରେ, ये सन्ना पम्मा ये रे कुंजू रसन्ना पम्मा ये लगला कुंचु अन्नయ్య పమ్మ అన్నయ్య పమ్మ రెలయ్య రెన్నయ్య పువ్వుయార్ పమ్మ రైలయ్య పమ్మయ్య కురుకున్యా పమ్మ రెన్న పమ్మ ఎడా రెల పమ్మ జల్ల పమ్మయో రెలయ్య పమ్మ రన్నయ్య రమేస్తే కన్నా రన్నయ్యస్తన్నా రన్నయ్యస్తన్నా గడాల్ ఖైరే.
ସେ ବିଦୁ, ତମର ଇ ନାଚ ଡାଲଖାଇ ନାଚ ଭଳିଆ ଆମକୁ ନି ଲାଗି। କେନ୍ତା ବେଲେ ଅମରି ଖାଇ ନାଚ ଭଳିଆ ଲାଗଲା ଯେ।
କାଣା ବୋଇଲ?
ଅମରି ଖିଆ ନାଚ ଭଳିଆ ଲାଗଲା କା ବୋଲେ ବୋଲୁଛେଁ।
କାଁ ବୋଇଲ, ମୁଇଁ ବୁଝି ନା ପାରବାର।
ଅମରି ଖାଇକିରି ନାଚିଲେ ଯେନ୍ତା ହେସି, ହେନ୍ତା ନାଚଲ ଯେ।
ହଁ, ହେନ୍ତା ଜିନିଷ ତ ମୁଇଁ କେବେ ନାଇଁ ଖାଇ ମହାରାଜ।
ଏ ବା କାଣା ଖାଇକି ଦେଇଥିଲ ସେ?
ତମର ଲଙ୍କାରେ ଏନ୍ତା ଜିନିଷ ମିଲିଛେ ବୋଲେ ମୁଇଁ କାଇଁ ଜାଣିଛେ?
ହଁ।
ନାଇଁ କାଁ? ହେତ୍କି କହୁଛେ, ମୁଁ ଯାଉଛେ ଆଜ୍ଞା। କିଛି ଯଦି ଭୁଲ ହେଇଥିବା ମତେ କ୍ଷମା କରିବେ। ଚିକଲବାହାଲର ଏତ୍କି ବରଷ ପରେ ଯେନ୍ ସୋର କରିଛନ୍ ଆପଣମାନଙ୍କର ସାମ୍ନାରେ ଚରଣ ତଳେ କିଛି କୁକୁର ବି ତାର କିଲ୍ଲାବା ଲାଗି ଯେନ୍ ମାନେ ଚାନ୍ସଟେ ଦେଇଛନ୍, ମୁଇଁ ବହୁତ ବହୁତ ଭାଗ୍ୟବାନ। ତୁମର ମା ବାପାଙ୍କୁ ମୋର କୋଟି କୋଟି ପ୍ରଣାମ ମୋର ହେଲା।
ବହୁତ ବହୁତ ଧନ୍ୟବାଦ। ଆମର ବିଦୁ ବାବୁଙ୍କର ଦୀର୍ଘାୟୁ କାମନା କରି ଆମେ ସମସ୍ତେ ହୁଳହୁଳି ଓ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଏନ୍ତା ଦିନେ ସେ ସବୁଦିନ ପାଇଁ ଏନ୍ତା ମଚାନ ମାନଙ୍କୁ ଗଗଉଛନ୍ ଆଉ କିଲ୍ଲଉଛନ୍।
Superintendent Reverend by Shambhu Bhoi from.
Second ଡେରେ ଆମେ ଏଇଟା ଶୀତଳଶଷ୍ଠୀ ଦେଖୁଛୁ ନାଇଁ କେଁ? ଆମର ଦେଖ ଟିକେ କହିଦିଅ, ବହୁତ ମଜା କରୁଛୁ, ବହୁତ ମଜା ମସ୍ତି ହଉଛେ ନାଇଁ କେଁ?
ଝର ଝର ରେ ଝରବୁ ତୋର କୁଚି କୁଚି ବାଲକେ ଦେବା ଗଲକେ।
ବହୁତ ଏନ୍ଜୟ ହଉଛେ ପୁରା। ଶୀତଳଶଷ୍ଠୀ ବହୁତ ମାନେ ଆଜି ସେକେଣ୍ଡ ଡେ।
ଝର ଝର ଝରବୁ ତୋର କୁଚି କୁଚି ବାଲକେ, ତୋର କୁଚି କୁଚି ବାଲକେ।
କାଲି ମାନେ ଅଲଗା ଡ୍ୟାନ୍ସରେ ଥିଲେ, ଆଜି ଅଲଗା ଡ୍ୟାନ୍ସ। ମସ୍ତି ଟାଇମ୍ ଚାଲିଛେ।
ଯେତେବେଳେ।
ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ତ ଇହାଦେ ମହାରାଜ ପ୍ରୋଗ୍ରାମ ମାନେ ରାବଣଦରବାର ସାରିକିରି ମହାରାଜ ଇଟା ଫିରୁଛନ୍। ଟିକେ ଦେଖୁନ୍ ମହାରାଜ କି ଗଧି ଗୁଧା କରି କେନ୍ତା ହଇରାଣ ହେଇକିରି।
ରାତି 2।
ଆହା, ରାତିରେ ପୁରା 2 ବାଜିଗଲାନ। ଦେଖୁନ୍
ହଲଉଛୁ କାଣା କି ଏଟା ନି ଜାନବା ତ କ୍ୟାମେରାରେ।
ଟାଇମ୍ ପୁରା 2 ବାଜିଗଲାନ। ଆର୍ ମହାରାଜ ଇଟା ଇହାଦେ ଉଛନ୍। ଚେହେରା ଦେଖୁନ୍ ଟିକେ,
ଝାଳ ନାଳ।
ମାଲା ଦେଖୁନ୍ ତ, ଏଇଟା ମହାରାଜର ମାଲା। ଆର୍ ମହାରାଜର ରାବଣଦରବାର କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକିରି ବତାବେ। ଆର୍ ଆମେ ଇହାଦେ ସାରିକିରି ଆସିଛୁ, ମାନେ ଆଜି ରାତି 2 ବାଜିଗଲାନ, ତ ଇହାଦେ ଆମେ ଭିଡ଼ିଓକେ ଏଣ୍ଡ କରୁଛୁ ନା। ଦେଖ, ଇଆଡ଼େ ଆମର ହଇରାଣ ହେଇକିରି ଝୁମରି ପଡ଼ିଲେନ। ମହାରାଜ ବି ହଇରାଣ ହେଇକିରି ମାନେ ଇହାଦେ ପାଲଟିକିରି ଫେର୍ ଫ୍ରେଶ୍ ଫ୍ରେଶ୍ ହେବେ। ମାନେ ବଡ଼ି ଗରମ ଅଛି, ଖାନା ଖାଇବେ ତାହେଲେ ଇହାଦେ 2 ବଜେ ରାତିରେ।
ଟେନସନରେ ଅଛେ, ବଡି ଗରମରେ ଅଛେ, ମେଛା ଟେକି ହେଇକିରି ଅଛି।
ଇଆଡ଼େ ଆମର ଚଣ୍ଡୀ ଖୋଲ ବି ଅଛି, ଇଆଡ଼େ ମମିଜି ସବୁ ଲୋକ ଇହାଦେ ଫିରୁଛୁ।
ଏ କେନା ଲାଗଲା ଓଇଟା ସବୁ ବନ୍ଦ କରିଦେଲେ ନା।
ତ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ରଖୁଛେଁ। ବାଏ ସମସ୍ତଙ୍କୁ,
ଗୁଡ୍ ନାଇଟ୍ ରାତିକେ।
Good night.
ଜଣକେ ଉଠେଇଛେ। ବେନେ ବଦଲା ରେ। ଏଟା ସବୁ ଗଲେ ଦେଲେ ଆଇସି କାଇଁ ଯେ।
ନାଇଁ।
ହୁଁ।
ଗୁଟେ ପିନ୍ଧିଲେ ନି ମିଲେ। ରଜା
ଇଟା ସେ ଶାଢ଼ୀଟା କା ବୋଲଛେ ତୋର।
ଆରି ନିନ ତା ସେ ଭାଇଟା ପିଇଦେ, ଭାଇଟା ପିଇଦେ।
ଏଟା ସେ ବିହା କି ଶାଢ଼ୀ କାଁ ବୋଲଛେ ମୁଇଁ। ହଏ।
ଏଇ ଏଇ ଇଟା ଯା ଭାଇ ପିଉଥିଲା ଜଗା ମଗରି।
ଆର୍ କାଣା କହୁଛ? ଟିକେ।